ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ହସ ଖୁସିରେ ରୁହନ୍ତୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଚାହା ବସେଇକି ଯାଇଥିଲି ଗାଧେଇବା ପାଇଁ। ତ
ଏବେ ଯାଉଛି ବାହାରିକି ଯିବି ଆଉ।
ଆମର
ହଁ, ଏବେ ବାହାରିକି
ଚାହା, ନିମକି ଆଉ ଏ ବିସ୍କେଟ୍ ମୋ ଭାଉଜ ଯେଉଁ ଆଣିଥିଲେ ସେବେଠୁ ଅଛି।
ମୁଁ ଏଠି ଖାଇଦେଇକି ପଳେଇବି ମ।
ଲିପି ତାର କହୁଛି ପଖାଳ ଖାଇକି ଯିବ। ଆଉ ମୁଁ ବ୍ରସ୍ କରୁଛନ୍ତି। ବାପି ପଳେଇଲେ। ଯିବା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ବହୁତ ନିଦ ଥିଲା ଆଖିରେ। ଆଉ ଆର୍ଯ୍ୟନ ଯାଇଛି ଅଙ୍ଗନବାଡ଼ି।
ମୁଁ ଏଠି ହେଇଯାଏ ତ ମୁଁ ମୋର ପଖାଳ ଭାତ ମୁଁ ମୋର ଖାଇଦେଇକି ପଳେଇବି। ଆଉ ନାଇଁ।
ଯିବେ ଚାହା ପିଇ, ଚାହା ଥଣ୍ଡା ହେଇଯିବ, ସେ ତାଙ୍କର ଆସିଲେ ପିଇବେ।
ହଁ, କରିବା ତ ଲାଉଟା କରିଦେଲ ତ? ହଉ, ଗାଧେଇକି କଣ ଖାଇବ ଯେ?
ତା ସାଙ୍ଗ ସହିତ ଫୋନ୍ରେ କଥା ହେଉଛି।
ହଁ, ଠିକ୍ ଅଛି।
ତ କ'ଣ କହୁଥିଲି ଗୋଟେ? ହଁ, ଆର୍ଯ୍ୟନ ଟିକେ ହର୍ଲିକ୍ସ ଆଉ କେକ୍ ଫେକ୍ ଖାଇକି ଯାଇଛି ଅଙ୍ଗନବାଡ଼ି।
ନା, ମୁଁ ଏଠି ଖାଇଦେବି।
ଲିପିକି କହୁଛି ରହ, ସେ କହୁଛି ମୁଁ ଖାଇକି ପଳେଇବି ପଖାଳ ପଖାଳ। ତାଙ୍କ ପତି ଦେବ ପଳେଇଲେ ଗାଁକୁ, ଢେଙ୍କାନାଳ।
କଣ କହୁଛନ୍ତି? ଭାତ ସେ ଖାଉନାହାନ୍ତି, ଖାଇନା।
ଚାମଚ ଆଣିଲୁନୁ।
ଦହି ପକେଇବିନି?
କା ତାଙ୍କ ଥିରେ ପକା, ଅଳ୍ପ ପକା, ନହେଲେ ଥାଉ, ସେ ଆସନ୍ତୁ ପକେଇବେ।
ହଁ।
କାହିଁକିନା ମୁଁ ଖାଇବି ତାଙ୍କ ସାଙ୍ଗରେ ନା। ମୋତେ କାହିଁ ଭଲ ଲାଗୁନି ସେ ଦହିଟା। ଗୋଟେ ଚିନି ପକେଇବୁ ନା ଲୁଣ ପକେଇବି ଦେ? ଲୁଣ ପକେଇଲେ ଭଲ ଲାଗିବନି। ଯା ନାଇଁ, ଖାଇଦେ। ଏ ଦହିଟା ପିଇନା, ନେ ଆଇସ୍କ୍ରିମଟା ଖାଇଦେ। ଲିପି ଆଣ୍ଟି ଯୋଉଟା ଆଣିଥିଲା, ଲିପି ତାକୁ ଦେଇଦେ ଏଇଟା। ଯା ଖାଇଦେ, ଆଉ ଦହିଟା ପିଇନା। ତ ଫ୍ରେଣ୍ଡସ୍, ଏଇଠି ଆମର ପାଗ ଯୁଗ। ରହ ଟିକେ ଗୁଡୁ। ତ ଫ୍ରେଣ୍ଡସ୍, ଏଇଠି ଆମେ ଖାଉଛୁ। ଲିପି ଖାଇସାରିଲେ ପଳେଇବ କହିଥିଲି ତ, ବାପି ପଳେଇଲେ। ଆଉ ଲିପି ଆକ୍ଚୁଆଲି ତା ସ୍କିନ୍ରେ ଟିକେ ଟିକେ କ'ଣ ବାହାରୁଛି, ତ ସେ ସେଥିପାଇଁ ଚିକେନ୍ ଅଣ୍ଡା କିଛି ଖାଉନି ଆଉ ମାଛ ବି ମନା କଲା। ସେଥିପାଇଁ ଆମର କିଛି ଆସିନି। ଆଜି ବୁଧବାର। ଆଉ ତଳୁ ଦେଖାମା, ଏଇଠି ଲିପି ଶାଗ ଭାଜିଲା ଆଉ ବାଇଗଣ ଟମାଟୋ ଏମିତି ପାଗ। ସେ ତାର ଛୁଙ୍କ କଲା, ଭୃଷଙ୍ଗ ପତ୍ର, ଲଙ୍କା ଆଉ ଅଦା, ଦହି, ବାସ୍ ଏତିକି ଖାଇବା। ଆମେ ସମସ୍ତେ ଏବେ ପଖାଳ ଖାଇବୁ। ଲିପି ମ୍ୟାଡ଼ାମ୍, କ'ଣ ହେଲା?
ଟିକେ ଖଟାଳିଆ ଲାଗୁଛି।
ବେଶୀ ପକେଇଦେଲି ବୋଧେ।
ନାଇଁ, ଦହିଟା ଟିକେ ଖଟାଳିଆ ଅଛି, ମୁଁ ଖାଇପାରିବି। ତତେ ନ ଭଲ ଲାଗୁଛି ତ ଖା।
ମୋତେ ଦହିଟା ଭଲ ଲାଗୁନି, ଦହିଟା ହିଁ ଭଲ ଲାଗୁନି।
ହଁ, ଖା।
ଆର ଦହିଟା ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ। ସୋମୁ ଆମ ସାଙ୍ଗରେ ଖାଇବେ। ଗୁଡୁ ଦିଦି ଘରେ ଅଛି, ଆଉ ସରି, ଗୁଡୁ
ଆରିଆନ ଦିଦି ଘରେ ଅଛି।
ଆରିଆନ ଦିଦି ଘରେ ଅଛି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ପଖାଳ ଖାଇବେ। ଆଉ କ'ଣ ମ୍ୟାଡ଼ାମ୍, ଆପଣ ପଳେଇବେ?
ଖାଇସାରିକି ପଳେଇବେ।
ପଳେଇବେ। ହଉ, ଖାଇକି କଥା ହେଉଛି। ତ ଫ୍ରେଣ୍ଡ, ସେଠି ଆମର ଲିପି ମ୍ୟାଡ଼ାମ୍ ଯିବା ପାଇଁ ବାହାରି ପଡ଼ିଲେ। ଯିବା, ତାଙ୍କୁ ଟିକେ ଛାଡ଼ି ଦେଇକି ତଳେ ଆସିବା। ତୁ ମାରେ ତାକୁ, ଭଲ ଲାଗୁନି ଜମା। ତାକୁ କହିଲି ଶୋଇପଡ଼େ, ସନ୍ଧ୍ୟାବେଳେ ଯିବୁ, ସେ କହୁଛି ନାଇଁ। ଏମିତି ହେଇକି ପଳେଇବ କହୁଛି, ଗାଧେଇନି ବି।
ଯୋଉଟା ହେଲେ ତ ଘରକୁ ଆସିଲେ ଯୋଉଟା ହେଲେ ଗୋଟେ ଗାଧେଇ ନଥିବା କିନ୍ତୁ ବ୍ରସ୍।
ଆଜି ବ୍ରସ୍ କରିଛୁ ଟି?
ମେଡ଼ିସିନ ଯୋଉ ଖାଉଛି, ସେଥିପାଇଁ ବ୍ରସ୍ ଧରିକି ଆସିବି, ଗଲେ ଗାଧେଇବ।
ରାତି ଗାଧେଇକି ଶୋଇବୁ।
ନାଇଁ, ଗାଧେଇ ପଡ଼ିବ।
ରାତିରେ ରୋଷେଇ
ଏଠି ମିଳିଲା।
ହବଟି?
କିଛି ନଥିଲା ତ ସେମାନେ କହିଲେ ଅଣ୍ଡା ଆଣିବାକୁ, ଭାତ କରିଦେବା।
ତୁ ତୋର ଭଜା ଭଜି କରି ଖାଇବୁ, ସେ ତାଙ୍କର ଅଣ୍ଡା ଯଦି ଖାଇବେ ଖାଇବେ ଆଉ।
ନା ମ, ସେ
ଆକ୍ଚୁଆଲି ଲିପି ଅଣ୍ଡା ଖାଉନି କି ଚିକେନ୍ ଭଲସେ ଖାଉନି। ଚିକେନ୍ ଖାଇଲା କାଲି ବହୁତ କମ୍, ଅଣ୍ଡା ବି ଜମା ଖାଇଲାନି।
ଗଲେ ନା ଅଣ୍ଡାଟା ଖାଇଲେ ବଢିଯିବ।
ତାପରେ ତୋର ବି କମି ଯାଇଛି ନା, ଗୋଟେ ଗୋଟେ ହେଇଥିଲା। ମୁଁ ଯାଉଛି ଏବେ ଟିକେ ଭାତ ବସେଇ ଦେଇ, ଭାବୁଛି ଭାତ ବସେଇକି ସେଥିରେ ପାଣି ପୁରେଇ ଦେବି।
ନହେଲେ ସନ୍ଧ୍ୟାବେଳେ ଗଲେ ଗରମ ଭାତ ତରକାରୀ ହେରିକା ବନେଇବାକୁ ପଡ଼ିବ ନା। ଏବେ ଭାତ କରିକି ପାଣି ପୁରେଇ ଦେଲେ ସନ୍ଧ୍ୟାବେଳେ ଖାଲି ଟିକେ ବାସ୍ ଭଜା ହେଲେ ହେଇଯିବ। ନା, ଭଲ ଲାଗିଲାନି ଏବେ ଖାଇବାଟା? ପେଟ ଦେଇକି କେତେ ବଡ଼ ଲାଗୁଛି ଏମିତି। ସୋମୁ ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାହା କହିଲାର ଫୁଲ୍ ପ୍ୟାଣ୍ଟ ଗରମରେ ଗଳେଇ ହେଲେ ସେ ତ ଏଇ ପାଖକୁ ଯିବ, ତାଙ୍କର ଦୁନିଆ ରଙ୍ଗ। ଆଜି ଆର୍ଯ୍ୟନ ଦିଦି ଘରେ ଶୋଇପଡ଼ିଛି। ଦିଦି ତାକୁ ଚିଙ୍ଗୁଡ଼ି ଭାତ ଖୁଆଇ ଦେଇଛି। ହଁ, ଦିଦି କାଲି କହୁଥିଲା ନାଇଁ କି ପୋଇ ଚିଙ୍ଗୁଡ଼ି କରିବାକୁ। ଦିଦି କହୁଥିଲେ ପୋଇ ଚିଙ୍ଗୁଡ଼ି ବନେଇବେ, ବନେଇଥିବ ଆଉ।
ଏ ଡ୍ରେସଟା ସେଇଥିରେ ଡ୍ରେସ୍ କରୁଛି।
ଗ୍ଲେଜ୍ କରୁଛି ନାଇଁ? ଲାଇଟ୍ ଲାଇଟ୍ ଦେଖାଉଛି ଏଇଠି।
ମୁଁ କହୁଛି ଏଇଟା ଫେରେଇ ଦେ ବୋଲି, ଦେଖିଲେ ନାଇଁ, ଏଇଟା କୋଉ ଖଦି କପଡ଼ା କି କଣ, ଏଟା ରଖ।
ଭଲ ଲାଗୁଛି, ଖାଲି ତୁ ଟିକେ ଫିଟିଂ ମାରିଦେ, ଟାଇଟ୍ ମାରିଦେ। କେତେ ଥର ପିନ୍ଧିଲୁଣି? First time.
ଏଇଟା ମତେ ପୁରୁଣିଆ ଲାଗୁଛି।
ଲାଗୁନି? ଫାର୍ଷ୍ଟ ଟାଇମ୍ ପିନ୍ଧିଛୁ ଲାଗୁଛି ଏମିତି।
କେତେ ଥର ପିନ୍ଧିଛି, କିନ୍ତୁ ସେ କହିଲେ ଏଇଟା କଣ ଖଦି କପଡ଼ା।
ଓଭର ରଙ୍ଗ। ହଉ, ଟିକେ ଲିପି ମ୍ୟାଡ଼ାମକୁ ଆମେ ଛାଡ଼ିଦେବା। କୁଆଡ଼େ ଗଲା କି ମୋର? ରହ, ମୁଁ ଧରିବି। ତାଙ୍କୁ ଦେଇଦେଉନୁ ସେଇଟା, ତାଙ୍କୁ ଦେଇଦେ। ଖାଇଦେ, ସବୁ ଖାଇଦେ। ଏଇଠି ଗୁଡୁ ଖାଉଛି। ମୋବାଇଲଟାକୁ ଜଗିଥା। ଓହୋ, ଗହମ ନା ଜଗି କ'ଣ? ତମେ ଯାଉନ ପଇସା ନେଇକି, ସେ ଆଣିବେନି। ଏଇଟା ଧର ଲିପିଟୁ। ଦଉନୁ, ଦଉନୁ, ସେ ଧରିଦେବ। ଡିକିରେ ରଖିଦିଅ, ଏଠି ମନେ ପକେଇକି ଦବ, ନହେଲେ ସେ
ପାଲା ଗାଈ।
କ'ଣ?
ପାଲା ଗାଈ।
ପାଲା ଗାଈ ଭଳିଆ ଲାଗୁଛି। ତୁ ତ ପିନ୍ଧୁଛୁ ସେଇଭଳିଆ, ଆଉ ପାଲା ଗାଈ ଭଳିଆ ଲାଗୁଛି। ତାକୁ ଫିଟିଂ ହବା ମାନେ କି? ହଁ, ପିନ୍ଧିଦେ ଏମିତି, ନହେଲେ ଟିକେ ମାରିଦେବୁ ଆଉ ମାରିଦେଲେ ବି ଭଲ ଲାଗିବ। ଆଉ କ'ଣ କହୁଥିଲେ କି କାଲି ବାପି? ସେଇଆ ତ କହୁଥିଲେ, କହିଲେ ଡ୍ରେସ୍ ପିନ୍ଧିଛି ଏମିତି ଯେ ଯେମିତି। ଗୁଳୁଗୁଳି ଲାଗୁଛି ନା? ଖରା ହେଇନି କିନ୍ତୁ ଗୁଳୁଗୁଳି। Bye bye. ଦିଦି ଘର କେହି ବସି ନାହାନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଆମେ କେଉଁଠି ଅଛୁ ଆପଣମାନେ ଦେଖନ୍ତୁ। ଆର୍ଯ୍ୟନ ଆଉ ମୁଁ। ଆର୍ଯ୍ୟନ ଆଜି ଗାଧେଇନି, କାହିଁକି ନା ଆର୍ଯ୍ୟନ ଆଜି ଅଙ୍ଗନବାଡ଼ି ଯାଇକି କେଉଁଠି ଥିଲା ବାବା? ଆର୍ଯ୍ୟନ ଆଜି ଅଙ୍ଗନବାଡ଼ିରୁ ଆସିକି ଦିଦି ଘରଟେ ଥିଲା। ଦିଦି ତାକୁ ଚିଙ୍ଗୁଡ଼ି ଭାତ ଖୁଆଇକି ଶୁଆଇ ଦେଇଥିଲେ। ଜିଭ ବାହାର କରନ୍ତିନି, ଫ୍ରେଣ୍ଡ ମାନେ କହିବେ କାକା କଥା ନା। ବାବା, ବାବା ଟିକେ ହାଇ କରିଦେଲ ମୋ ପୁଅ। ସୁନା ସୁନା ସୁନା। ବାବା ଟିକେ ହାଇ, ବାବା ଟିକେ ହାଇ, ବାବା ଟିକେ ହାଇ, ବାବା ହାଇ। ଗୁଡ୍ ଇଭିନିଂ, ବଡ଼ ପାଟିରେ ଗୁଡ୍ ଇଭିନିଂ। ଆଉ କଙ୍କନ, ଆଚ୍ଛା, ମୋ ପୁଅର କଙ୍କନ ଦେଖ ତ। ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବାବା କହିଲୁ ଗୁଡ୍ ଇଭିନିଂ। ମୋ ପୁଅ ଏବେ କହିବ ଗୁଡ୍। କହିଦେଲୁ ବାବା। ଶୁଭ ସନ୍ଧ୍ୟା କହିଦେଲୁ ବାବା। କହିଦେ, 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 ଶୁଭ ସନ୍ଧ୍ୟା। ଧନ ବଡ଼ ପାଟି।
ତ ଦିଦି ତାକୁ ଚିଙ୍ଗୁଡ଼ି ତରକାରୀ ଭାତ ଖୁଆଇକି ଶୁଆଇ ଦେଇଥିଲେ। ତ ସେ ଉଠିଲା 4ଟା ବେଳେ। ଦିଦି ତାକୁ ଆଣିକି ଏବେ ଛାଡ଼ିଲେ। ଛାଡ଼ିଲା ପରେ ମୋ ମନ ବୁଝିଲାନି, ମୁଁ ତାକୁ ଆଉ ଟିକେ ଭାତ ଖୁଆଇ ଦେଇଥିଲି, ଭାତ ଆଳୁ ସିଝା ମିକ୍ସଚର୍। ତାପରେ ଆମେ ମା ପୁଅ ଛାତରେ ବୁଲୁଛୁ ଆଉ ସୋମୁ ଯାଇଛନ୍ତି ତାଙ୍କର କିଏ ଜଣେ ସାଙ୍ଗଙ୍କୁ ଆଣିବା ପାଇଁ। ସେ ଆସିବେ କି କ'ଣ ମୁଁ ଜାଣିନି। ଆସିବେ ଯଦି ଆପଣମାନଙ୍କୁ ଦେଖା କରେଇବି, ନହେଲେ ନାହିଁ। ଆଉ ଲିପିତା ଆମର ପଳେଇଲେ, ସୋମୁ ନେଇକି ଛାଡ଼ିକି ଆସିଲେ ନା କ'ଣ। ଆଉ ମୁଁ ଚାହା ପିଇ ଦେଇଛି। ଦିଦି ଆସିଥିଲେ, ଦିଦିଙ୍କି ଚାହା କରିକି ଦେଲି, ମୁଁ ବି ଚାହା ଟିକେ ପିଇ ଦେଇଛି। ଆଉ ଆମେ ମା ପୁଅ ଟିକେ ପବନ ଖାଇବାକୁ ପଳେଇ ଆସିଲୁ। ଆଉ ସେଠି ସପ ପକାଇ ଦେଇଛୁ, ଦେଖନ୍ତୁ, ସେଇଠି ସପ ପକାଇ ଦେଇଛୁ, ସେଠି ମା ପୁଅ ବସିଥିଲୁ। ତ ଏବେ ଆସିକି ଏଇଠି ବସିଛୁ। ଆକ୍ଚୁଆଲି ସେ ବା ଉଠିଲୁ ବାବା। ଆକ୍ଚୁଆଲି ମୁଁ ସବୁବେଳେ କୁହେ ନା, ମୋତେ ଏପଟ ଜାଗାଟା ହିଁ ଭଲ ଲାଗେ। ତ ଆମେ ଟିକେ ଏଇଠି ଏମିତି ଦେଖୁଥିଲୁ ମା ପୁଅ ଦୁଇ ଜଣ, ଏଇଭଳିଆ କଥା। ଆଉ ଖାଇଲୁ?
ଅଣ୍ଡା।
ଅଣ୍ଡା, ଇ ମା! ଆଉ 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 କ'ଣ ଏମିତି କ'ଣ ପୁଣି ପାଟି ଯିବ, ସବୁ ଖରାପ କହିବେ। ନା ନା, ଏସବୁ ନାହିଁ, ପ୍ଲିଜ୍ ନାଇଁ। ଅଣ୍ଡା ଆଉ କ'ଣ ବାବା? ଅଣ୍ଡା ଆଉ କ'ଣ? ଆଉ କ'ଣ? ଆଉ କ'ଣ ଦେଲେ? ଅଣ୍ଡା ଦେଲେ, ଆଉ କ'ଣ ଦେଲେ? ତାଙ୍କ କୁକୁରକୁ ଡରିଲୁ? କ'ଣ କହୁଥିଲେ ଆଣ୍ଟି? ତୁ ଭଲ ଗପ କହୁଛୁ। ଗପ କହିଲୁ? କେଉଁ ଗପ କହିଲୁ ବାବା? ସେଠି କ'ଣ ଗପ କହିଲୁ ତୁ? ଗପ କ'ଣ କହିଲୁ ମୋତେ ଟିକେ କହ। କ'ଣ ଗପ କହିଲୁ ଆଣ୍ଟି? କହୁନୁ ଟିକେ, କ'ଣ ଗପ କହିଲ ବାବା ତମେ? ତୁ କହିବୁନି ଆଉ ମୁଁ ମୋବାଇଲ ଦେବିନି, ଯା। କ'ଣ ଗପ କହିଲୁ କହିଦେ। ତ କାଲି ଆଜି ସକାଳେ ଯେତେବେଳେ ସବୁ ଯାଇଥିଲେ ଛାଡ଼ିବା ପାଇଁ, ତ ଦିଦି କହୁଛନ୍ତି ଆଉ ସିଏ ଏବେ 5 ମିନିଟ୍ ଖାଲି ମୁହଁକୁ ଏମିତି କରିକି ବସିବ, ତାପରେ ସେଇଠୁ ସେ ଆମମାନଙ୍କୁ ଗପ ଶୁଣଉଛି। ମୋବାଇଲ ଦେଖୁଛି ନା କ'ଣ କହୁଥିବ। ଆଉ କହୁଛି ମୁଁ ଅଣ୍ଡା ଖାଇଛି, ଅଣ୍ଡା। ଅପୁ ଆଜି ଅଙ୍ଗନବାଡ଼ିରେ ଅଣ୍ଡା ଖାଇକି ଆସିଛି। ହୁଁ ନା ନା, କହ ନା, ଏଠି କହୁନ। ହଁ ବାବା। ତ ଫ୍ରେଣ୍ଡସ୍, ଦେଖେଇଲେ ଯାହାକୁ ସେ ହେଉଛନ୍ତି ସୋମୁଙ୍କ ସାଙ୍ଗ। ଆଉ ଗୁଡୁର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ସୋମୁ ମୋମୋ ନେଇକି ଆସିଥିଲେ, ତ ଗୁଡୁ ତାର ଖାଇଦେଇକି ତରତର ହେଇ ପଳାଉଛି। ବସେ ବସେ, ଏଠି ବସିକି ଖା, ବସିକି ଖା। ସେ ତାର ତରତର ହେଇ ଖାଇଦେଇକି ଯାଉଛି। ଆଉ ତାଙ୍କୁ ଟିକେ ଦେଖେଇଦେବି। ସୋମୁ ବି ଆଣିଛନ୍ତି ଅଧିକ, ଯାଉଛି ଦେବି, ଚାହା କରିକି ଦେବି। ତା କଥା। ତ ଫ୍ରେଣ୍ଡସ୍, ଏଠି ସୋମୁ ମୋମୋ ନେଇକି ଆସିଛନ୍ତି, ତ ଯାଉଛି ତାଙ୍କୁ ଦେବି। ଆଉ ଗୁଡୁ ତ ତାର ଖାଇଲାଣି। ଆଉ ମୁଁ ଚାହା ବି ବନେଇକି ରଖିଦେଇଛି, ଦେଖନ୍ତୁ। ଖାଇଦେଲୁ? ହଉ ଯା, ପ୍ରତୀକି ଡାକିଲୁ? ପ୍ରତୀକି ଡାକିଦେ। ଗୁଡୁ ଟ୍ୟୁସନ୍ ଗଲା, କାହିଁକିନା ଟାଇମ୍ 6:30 ହେଇଯାଇଛି। ତ ଗୁଡୁର ଟ୍ୟୁସନ୍ ଟାଇମ୍, ସେ ଟ୍ୟୁସନ୍ ପଳେଇଲା। ତ ଏମିତି ଆଉ। ସେ ଛୋଟ ପ୍ଲେଟ୍ରେ ମାନେ ମିଶି ଯାଇଥାନ୍ତା, ତ ଅଲଗା ଅଲଗା କରିକି ଦେଇଦେଲି। ଏଇଟା ସବୁ ଖାଆନ୍ତିନି ରାଗଟା, କ'ଣ କୁହନ୍ତି ବି ମୋତେ ଜଣା ନାହିଁ, କ'ଣ କୁହନ୍ତି କେଜାଣି, ଜାଣିଛି ଭୁଲି ଯାଉଛି। ଆପଣମାନେ କେହି କିଛି ଭାବନ୍ତୁନି, ମୁଁ ସତ କଥା ହିଁ କହିଲି। ସେମିତି କିଛି ମାନେ ଯେଉଁଟା ଜାଣିନି ସେଇଟା ମୁଁ ଜାଣିନି, ଏମିତି ମାନେ ବାହାଦୁରୀ ମାରିକି ମୁଁ କେବେ କୁହେନି। ତ ଏଇଟାରେ ଦେଇଦେବି। ଆଉ ଏଇଟା ରହିଲା ଆମ ସୋମୁ ସାର୍ଙ୍କର, ଆଉ ଗୋଟେ ଆର୍ଯ୍ୟନର। ଆର୍ଯ୍ୟନ ପୁରା ମସ୍ତ ଖାଇବ।
ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କୁ ମୁଁ ଏଇଟା ଦେଇଦେବି।
ଜାମ୍ ଗାଡ଼ି ଚଲା ମୁଁ ଗୋଟେ 5,000 ଦେଇକି 2 ବର୍ଷ ପାଇଁ କିଣିଥିଲି।
ହା ହା ହା। ତ ଫ୍ରେଣ୍ଡସ୍, ଏଇଠି ଆର୍ଯ୍ୟନ ତା ବାବା ସାଙ୍ଗରେ କେମିତି ଖେଳୁଛି। ହଁ, ଖାଲି ହସ। ଆର୍ଯ୍ୟନ ପିଠିରେ ଦେଖନ୍ତୁ ଗୋଟେ କଳା ଯାଇ ଅଛି। କି ହସ ମୋ ଧନର! ଧନ, ତ ଗୋଡ଼ ସବୁ ତା ଗୋଡ଼ଟା କେମିତି ଫୁଲିଛି ଦେଖ ତ। କ'ଣ କାମୁଡ଼ି ଦେଇଛି କି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଖାଇସାରିଲୁଣି ଆଉ ସନ୍ଧ୍ୟାବେଳେ ତ ଦେଖେଇଲି, ସୋମୁ ଯାଇକି ତାଙ୍କୁ ଟିକେ ଛାଡ଼ି ଦେଇକି ଆସିଲେ। ଆକ୍ଚୁଆଲି ତମର ପିଲାବେଳର ସାଙ୍ଗ ନା କେମିତି ସାଙ୍ଗ ଟିକେ କୁହ? ତାଙ୍କ ସ୍କୁଲ ଟାଇମ୍ର ସେ ବି ସାଙ୍ଗ, ଯେମିତି ଲିପି ରୋଜି ମୋ ସାଙ୍ଗ, ସେମିତି ତାଙ୍କ ସାଙ୍ଗ ଥିଲେ। ମୁଁ ଜାଣିନି, କାରଣ ସେ ଆମ ଗାଁ ପାଖାପାଖି ନୁହନ୍ତି, ଅଲଗା ଗୋଟେ ଗାଁର। ତ ଏମିତିଆ ହେଉଛି କଥା। ହଁ, ଆଉ କ'ଣ, ଆମେ ରାତିର ଖାଇବା ଖାଇସାରିଲୁଣି। ଆଜି ଖାଇବାରେ ଥିଲା ଭାତ। ଆଉ କାହିଁକି ଭାତଟା ମୁଁ କରିଦେଇଥିଲି କେତେଟା ବେଳେ? ଲିପି ଯେତେବେଳେ ଗଲା ସେତେବେଳେ ଆସିକି ସାଙ୍ଗେ ସାଙ୍ଗେ ଭାତଟା ବସେଇ ଦେଇଥିଲି। ଆଉ ଭାତ ବସେଇକି ସେଥିରେ ମୁଁ ପାଣି ଦେଇ ଦେଇଥିଲି। ତ ଭାତ, ଆଳୁ ସିଝା ଆଉ କଥା ହେଉଛି ଆଉ। ହଁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ବୋଉ ଟିକେ ଫୋନ୍ କରିଥିଲା, ତ ମୁଁ କଥା ହେଇକି ରହିଗଲି। ତ ଆମେ ଖାଇସାରିଛୁ। ଆଉ ଭାତ, ଆଳୁ ସିଝା, ମିକ୍ସଚର୍, ସେଇ କ'ଣ କାକୁଡ଼ି ଆଉ ଅଣ୍ଡା ଆମଲେଟ୍, ଏଇଗୁଡ଼ା କରିକି ଖାଇଦେଲୁ। ସମସ୍ତେ ଖାଇଦେଇଛୁ, ଆଉ କେହି ଖାଇବାର ନାହିଁ। ଆଉ କ'ଣ କହିବି, ଆଜି ଲିପି ତ ପଳେଇଲା ଆଉ ବାପି ବି ଆଜି ପଳେଇଲେ, ଦୁଇ ଜଣ ଯାକ ପଳେଇଲେ, କେହି ନାହାନ୍ତି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ତ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ପୁରା ମାନେ ଅଧାରୁ ଅଧିକ ଲୋକ ଦେଖୁଛନ୍ତି ମାନେ ସବସ୍କ୍ରାଇବ୍ ନ କରିକି। ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର ବହୁତ ମାତ୍ରାରେ। ଆଉ କ'ଣ କହିବି, ଆଉ କିଛି କହିବିନି। ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ମୋ ପୁଅ ସେପଟରେ କାନ୍ଦୁଛି, ତା ବାବାକୁ ମୋବାଇଲ ମାଗୁଛି, ସେ ମାନେ ଦେଇନାହାନ୍ତି, ତ ସେ ସେଥିପାଇଁ କାନ୍ଦୁଛି। ତା କାମ ତ ହେଲା ସେଇଆ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all.